ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ। ଓଡ଼ିଶା ଏକ ଯୁବ ନେତା, ଯାହାକି ଭବିଷ୍ୟତରେ ଓଡ଼ିଶାରେ ଏକ ତାଙ୍କ ସ୍ୱତନ୍ତ୍ର ପରିଚୟ, ନୱାଜ, ଯାହାଙ୍କ ନାଁ କଂଗ୍ରେସ ନୁହେଁ, ସାରା ଦେଶର ପ୍ରତ୍ୟେକ ଲୋକଙ୍କ ସହିତ ତାଙ୍କ ସୁସମ୍ପର୍କ ଆଉ ସାରା ଓଡ଼ିଶାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଏକ ଯୁବକ, ଛାତ୍ର, ମହିଳା, ବୟୋଜ୍ୟେଷ୍ଠ, କଂଗ୍ରେସ ଆଉ ସମତୁଲ ଭାବେ ପ୍ରତ୍ୟେକ ରାଜନୈତିକ ଦଳ ସହିତ ତାଙ୍କର ସୁସମ୍ପର୍କ ରହିଛି। ଦେଖିବା କିଛି ତାଙ୍କୁ ତ ଅଧିକ ଲୋକ ଜାଣିଛନ୍ତି ତାଙ୍କ ବିଷୟରେ, ସଂଘର୍ଷ ଟିଭି ସହ ତାଙ୍କ ମନର କଥା ଜାଣିବା। ଆସନ୍ତୁ ବୁଝିନେବା, ଅବଦାନ ରହିଛି, ଆସନ୍ତୁ ବୁଝିନେବା। ନୱାଜଙ୍କ ଗହଣାରେ ଅଛୁ ବର୍ତ୍ତମାନ, କ'ଣ କହୁଛନ୍ତି ଆଜ୍ଞା? ନମସ୍କାର, ଆପଣଙ୍କୁ ସଂଘର୍ଷ ଟିଭିକୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ଯୁବ ନେତା, କଂଗ୍ରେସ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି ଓଡ଼ିଶାରେ?
ନିଶ୍ଚିତ ବହୁତ ଭଲ ସ୍ଥିତିରେ ଅଛି। ଯେଉଁଭଳି ଭାବରେ ଏ ରାଜ୍ୟରେ 24 ବର୍ଷ ହେଲା ବିଜେଡ଼ି ସରକାର ଶାସନ କରୁଛି ଏବଂ ଯେଉଁଭଳି ଭାବରେ ଛାତ୍ରମାନେ, ଯୁବକମାନଙ୍କୁ, ମହିଳାମାନଙ୍କୁ ଏବଂ ରାଜ୍ୟକୁ ଅଣଦେଖା କରିକି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେଉଁ ସମ୍ପର୍କ ଗଠିତ ହେଇଛି, ଓଡ଼ିଶା ଲୋକ ଆଉ ବିଜେଡ଼ିକୁ ଶାସନ ରଖିବାକୁ ଚାହୁଁନାହାନ୍ତି। ନିଶ୍ଚିତ କଂଗ୍ରେସ ଆଗକୁ ବଢ଼ି ବଢ଼ି ଚାଲିଛି। ତେଲେଙ୍ଗାନା ନିର୍ବାଚନ ରେଜଲ୍ଟ ଦେଖିଛନ୍ତି, ସେଠି କେସିଆର୍ ଶାସନ କରୁଥିଲେ, ସେଣ୍ଟିମେଣ୍ଟାଲ ଷ୍ଟେଟ୍ ତାଙ୍କର ଥିଲା, ତାଙ୍କର ପ୍ରତି ଲୋକମାନଙ୍କର ଭରସା ଥିଲା। କିନ୍ତୁ ତାଙ୍କର ଯେଉଁ ଏକଛତ୍ରବାଦ ଶାସନ, ଦୁର୍ନୀତି, ପିସି କାରବାରକୁ ନେଇକି ଲୋକମାନେ ପ୍ରତ୍ୟାଖ୍ୟାନ କଲେ, କଂଗ୍ରେସକୁ ସରକାରକୁ ଆଣିଲେ। ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ 2024ରେ ନବୀନ ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ, ପୁଣି କଂଗ୍ରେସକୁ ସରକାରକୁ ଆଣିବେ।
ଯାହାକି ଭାରତ ଯୋଡ଼ ଯାତ୍ରା, ରେବନ୍ତ ରେଡ୍ଡି ଯେହେତୁ ସେ ପୂର୍ବରୁ ଥିଲେ ଟିଡିପିରେ, ସେ ଗୋଟେ ଯୁବ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ତାଙ୍କ ବୟସ ବି ପାଖାପାଖି ଯୁବ ଅବସ୍ଥାରୁ ଅଧିକ ଯାଇଛନ୍ତି। କିନ୍ତୁ ଡିକେ ଶିବକୁମାର କର୍ଣ୍ଣାଟକରେ ଇଫେକ୍ଟ ତେଲେଙ୍ଗାନାରେ ପଡ଼ିଛି, ତେଲେଙ୍ଗାନାର ନିକଟବର୍ତ୍ତୀ ଷ୍ଟେଟ୍, କ'ଣ ଏତେ ଇମ୍ପାକ୍ଟ ପଡ଼ିବ?
ନିଶ୍ଚିତ ଦେଖନ୍ତୁ, ଏବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ସାଧାରଣ ଲୋକମାନଙ୍କ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ିଛି ଏବଂ କଂଗ୍ରେସ ସଦାସର୍ବଦା ସାଧାରଣ ଲୋକମାନଙ୍କର ସ୍ୱାର୍ଥକୁ ନେଇକି, ହକକୁ ନେଇକି ଆନ୍ଦୋଳନ କରିଛି, ତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି। ଏବଂ ରାହୁଲ ଗାନ୍ଧୀ ଦେଶର ଏକମାତ୍ର ନେତା, ଚାଷୀ ପାଇଁ ହୁଅନ୍ତୁ, ପଛୁଆ ବର୍ଗ ଦଳିତ ଲୋକମାନଙ୍କ ପାଇଁ ହୁଅନ୍ତୁ, ଛାତ୍ରଙ୍କ ପାଇଁ ହୁଅନ୍ତୁ, ଯୁବକ ପାଇଁ ହୁଅନ୍ତୁ, ମହିଳାମାନଙ୍କ ହୁଅନ୍ତୁ, ସବୁ ବର୍ଗ ପାଇଁ ସେ ସ୍ୱର ଉତ୍ତୋଳନ କରିଥାନ୍ତି। ଏ ଯେଉଁ ଏକଛତ୍ରବାଦ ଶାସନ ମୋଦି ସରକାର ଦେଶରେ ଚଲେଇଛନ୍ତି ଏବଂ ଏଠି ରାଜ୍ୟରେ ନବୀନ ସରକାରଙ୍କର ଯେଉଁ ସଂଖ୍ୟା ଗରିଷ୍ଠତା ବଳରେ ସେ ଅହଙ୍କାର ହେଇ ପଡ଼ିଛନ୍ତି ଏବଂ କଂଗ୍ରେସ ସାଧାରଣ ଲୋକମାନଙ୍କର ନେଇକି ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ତାଙ୍କ ସାଧାରଣ ଲୋକ ସ୍ୱାର୍ଥକୁ ନେଇକି ଆନ୍ଦୋଳନ କରୁଛି, ଲୋକମାନଙ୍କର ଆସ୍ଥାଭାଜନ କଂଗ୍ରେସ ହେଇଛି। ନିଶ୍ଚିତ ତେଲେଙ୍ଗାନାର ଏବଂ କର୍ଣ୍ଣାଟକର ରିପିଟ୍ ଓଡ଼ିଶାରେ ଦେଖାଯିବ। 2024ରେ କଂଗ୍ରେସ ସରକାରକୁ ଫେରିବ। ଆପଣ ଦେଖିଥିବେ ପ୍ରତ୍ୟେକ ସମସ୍ୟାକୁ ନେଇକି କଂଗ୍ରେସ ଏବେ ରାସ୍ତାକୁ ଓହ୍ଲେଇଛି। ଗାଁଠୁ ନେଇକି ଭୁବନେଶ୍ୱର ସହର ପର୍ଯ୍ୟନ୍ତ ସବୁ ଜାଗାରେ ଲୋକମାନଙ୍କ ସାଙ୍ଗରେ ଛିଡ଼ା ହେଇକି ଆନ୍ଦୋଳନ କରୁଛି ଏବଂ ତାଙ୍କର ସମସ୍ୟାକୁ ନେଇକି ରାସ୍ତାକୁ ଓହ୍ଲାଉଛି। ନିଶ୍ଚିତ ଲୋକମାନେ ଭରସା କଲେଣି କଂଗ୍ରେସକୁ। ଏବେ ତୁଳସୀ ଯାତ୍ରା ଯେଉଁ ଶରତ ପଟ୍ଟନାୟକର ନେତୃତ୍ୱରେ ହେଇଥିଲା, ନିଶ୍ଚୟ ଆପଣ ଦେଖିବେ ହଜାର ହଜାର ସଂଖ୍ୟକ ସାଧାରଣ ଲୋକମାନେ ସାମିଲ ହେଇଥିଲେ ଆନ୍ଦୋଳନରେ ଏବଂ ଏଇଥିରୁ ପ୍ରମାଣିତ ହେଉଛି ଓଡ଼ିଶାର ଲୋକଙ୍କର ମନ ପରିବର୍ତ୍ତନ ହେଲାଣି। 2024ରେ ନିଶ୍ଚିତ କଂଗ୍ରେସକୁ ସରକାରକୁ ଆଣିବେ। ଯେଉଁଭଳି ଭାବରେ ତେଲେଙ୍ଗାନାରେ ଏବେ ପରିବର୍ତ୍ତନ ହେଇଛି, କେସିଆର୍କୁ ବାଇ ବାଇ କରିକି ରେବନ୍ତ ରେଡ୍ଡିଙ୍କ ନେତୃତ୍ୱରେ କଂଗ୍ରେସ ସରକାର କରିଛି, ଓଡ଼ିଶାରେ ବି ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ।
ଦେଖାଯାଉଛି ଦୀର୍ଘ 22 ବର୍ଷ ହେଲାଣି କଂଗ୍ରେସ ଶାସନରୁ ଦୂର, ୟା ମୂଳ କାରଣ କ'ଣ? ଦେଖନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଆନ୍ଧ୍ରରେ ବି ଥିଲା, ଆପଣ ଦେଖିବେ ତେଲେଙ୍ଗାନାରେ ବି ଗୋଷ୍ଠୀ କନ୍ଦଳ ଅଛି, ଆଶାୟୀ ପ୍ରାର୍ଥୀ ଅଧିକ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଧିକ, ଏଭଳିଆ କିଛି ଗୋଷ୍ଠୀ କନ୍ଦଳ ଯାହାକି କଂଗ୍ରେସକୁ ଇମ୍ପାକ୍ଟ ପଡ଼ୁଛି, ଯେଉଁଟାକି ଓଡ଼ିଶାରେ ଶାସନ କରିବାର ସେମାନେ କ୍ଷମତାରୁ ଦୂରରେ ଅଛନ୍ତି।
ଦେଖନ୍ତୁ, କଂଗ୍ରେସ ଯେଉଁ ଶାସନରେ ଦୂରେଇ ରହିଛି, ନିଶ୍ଚିତ ନିଜର କିଛି ଭୁଲ ପାଇଁ ଆମେ ଦୂର ରହିଛୁ। କିନ୍ତୁ ସବୁଠୁ ବଡ଼ ଶାସନ ଗାଦିରେ ମାନେ ନ ରହିବା କାରଣ ହେଉଛି ନବୀନ ବାବୁଙ୍କର ଟଙ୍କା। ତାଙ୍କ ଟଙ୍କା ଆଗରେ ଆମେ ଲଢ଼ିପାରିନାହୁଁ। କିନ୍ତୁ ଆପଣ ତେଲେଙ୍ଗାନାରେ ଦେଖିବେ, ଯେଉଁଭଳିଆ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା, ଶହ ଶହ କୋଟି ଖର୍ଚ୍ଚ କଲେ କେସିଆର୍, କଂଗ୍ରେସକୁ ଲୋକମାନେ ଜାଣି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ, ରେବନ୍ତ ରେଡ୍ଡୀଙ୍କର କାମକୁ ଦେଖି ଲୋକମାନେ ଟଙ୍କାକୁ ପ୍ରତ୍ୟାଖ୍ୟାନ କଲେ, କଂଗ୍ରେସକୁ ଆପଣେଇଲେ। ଆପଣ ଏଇଭଳି ଭାବରେ ଦେଖିବେ, ଆଉ ଶାସନ କାର୍ଯ୍ୟ ଦୂର ରହିବେ ନାହିଁ। ଓଡ଼ିଶା ଲୋକ ବୁଝି ସାରିଲେଣି, ଏମାନେ ନିର୍ବାଚନ ଆସିଲେ ଟଙ୍କା ମଦ ଦେଇକି ଏମାନେ ଭୋଟ ସରକାର ବସୁଛନ୍ତି, 4 ବର୍ଷ ହଜିଯାଉଛନ୍ତି, ନିର୍ବାଚନ ଆସିଲେ ଲୋକମାନେ ଦେଖାଯାଉଛନ୍ତି। ଏହାକୁ ନିଶ୍ଚିତ ଲୋକ ପ୍ରତ୍ୟାଖ୍ୟାନ କରିବେ। ଆପଣ ଦେଖିବେ, ଗୋଟେ ଛାତ୍ର କଥା କହିବି, 2019ରୁ ଏମାନେ କେବେ ଛାତ୍ରମାନଙ୍କର ବିଷୟରେ ତାଙ୍କୁ ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ତାଙ୍କୁ ଚିନ୍ତା ଦେଖାଗଲା ନାହିଁ, ଯୁବକମାନଙ୍କ ନିଯୁକ୍ତି କଥା ଚିନ୍ତା ଦେଖାଗଲା ନାହିଁ। ନିର୍ବାଚନ ଆସିଲା, ଗୋଟେ ସମନ୍ୱିତ ଯୁବ ବିକାଶ ନାଁରେ କାର୍ଯ୍ୟକ୍ରମ ଆରମ୍ଭ କଲେ। କଲେଜ କ୍ୟାମ୍ପସରେ କ୍ରୀଡ଼ା ହେବ, କଲେଜ କ୍ୟାମ୍ପସରେ ଆମ ଦକ୍ଷତା ମାପାଯିବ ଛାତ୍ରଛାତ୍ରୀମାନଙ୍କର। 2019ରୁ ଆଜି ଯାଏଁ କୁଆଡ଼େ ଯାଇଥିଲା? ନିର୍ବାଚନ ବର୍ଷ ଆସିଲା, ଆପଣ ଆରମ୍ଭ ହେଲା। ୟା ପୂର୍ବରୁ ଗୋଟେ କରିଥିଲେ ଯୁବ ବାହିନୀ 2019 ନିର୍ବାଚନ ପୂର୍ବରୁ, ଯେତେବେଳେ 450 କୋଟି ଖର୍ଚ୍ଚ କରି କଲେ, ନିର୍ବାଚନ ସରିଗଲା, ସେ ଯୁବ ବାହିନୀ ବନ୍ଦ କରିଦେଲେ। 2014 ନିର୍ବାଚନ ପୂର୍ବରୁ ଯୁବ ନୀତି କଲେ, ନିର୍ବାଚନ ସରିଗଲା, ଭୁଲିଗଲେ। ନିର୍ବାଚନ ଯେତେବେଳେ ଆସେ, ୟାଙ୍କର ଛାତ୍ର, ଯୁବକ, ମହିଳା କଥା ମନେ ପଡ଼େ, ବାକି 4 ବର୍ଷ ଏମାନେ ଭୁଲି ଯାଆନ୍ତି। ନିଶ୍ଚିତ ଏମାନେ ସାଧାରଣ ଲୋକ, ସବୁ ବର୍ଗ ଲୋକ ଜାଣିସାରିଲେଣି, ବିଜେଡ଼ି ସରକାର ଓଡ଼ିଶାର ବିନାଶର ଗୋଟେ ମୁଖ୍ୟ କାରଣ, ବିକାଶର ମୁଖ୍ୟ ଧାରା ହେଉଛି କଂଗ୍ରେସ। ନିଶ୍ଚିତ 2024ରେ ସାଧାରଣ ଲୋକମାନେ କଂଗ୍ରେସକୁ ଭୋଟ ଦେଇ ଫେରେଇ ଆଣିବେ ସରକାରକୁ।
ଏତେ ବର୍ଷ ଏତେ ଯୁବକ ଗଲେଣି, ଏତେ ଛାତ୍ର କଂଗ୍ରେସ ନେତା ଗଲେଣି, ନୱାଜ ବାବୁ ନିଯୁକ୍ତି କ୍ରାନ୍ତି ଗୋଟେ କରିଛନ୍ତି, ୟା ପଛର ମୂଳ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏମାନେ ନିର୍ବାଚନ ପୂର୍ବରୁ ସବୁବେଳେ କହିଛନ୍ତି ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବେ ବୋଲି। 2 ଲକ୍ଷ ଛାଡ଼ି ଦିଅନ୍ତୁ, 24 ବର୍ଷ ଶାସନ କାଳରେ 2,26,000 ସରକାରୀ ପଦ ଆଜି ଯାଏଁ ଖାଲି ପଡ଼ିଛି, ସରକାରୀ ପଦ ପୂରଣ କରିପାରି ନାହାନ୍ତି। ତାହେଲେ କେଉଁଭଳି ଭାବରେ ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି? ମୁଁ RTI ମାଗିଥିଲି ସବୁ ଜିଲ୍ଲାରେ 10 ବର୍ଷ ଭିତରେ କେତେ ଜଣ ଯୁବକ ଯୁବତୀମାନେ ଜବ୍ ପାଇଁ, ଚାକିରି ପାଇଁ ଆବେଦନ କରିଛନ୍ତି, ସରକାର କେତେ ଜଣଙ୍କୁ ଚାକିରି ଦେଇଛନ୍ତି। ସରକାରୀ ତଥ୍ୟ ଅନୁସାରେ 1-2% ବି ଯୁବତୀମାନଙ୍କୁ ଚାକିରି ଦେଇପାରିନାହାନ୍ତି। 9 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ପଞ୍ଜୀକୃତ କରିଛନ୍ତି, ମାନେ ପଞ୍ଜୀକୃତ ବେକାରୀ ଆଜି ଓଡ଼ିଶାରେ ବୁଲୁଛନ୍ତି। ଏବଂ କିଛି ଜିଲ୍ଲାରେ ତଥ୍ୟ ହିଁ ନାହିଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କି କେତେ ଜଣ ବେକାର, କେତେ ଜଣ ଦେଇନାହାନ୍ତି, ଆଉ ରିପୋର୍ଟ ଲେଖିଛନ୍ତି ଆମ ପାଖରେ ତଥ୍ୟ ହିଁ ନାହିଁ। ଓଡ଼ିଶା ଗୋଟେ ଖଣି ଖାଦାନ ରାଜ୍ୟ। ଏ ରାଜ୍ୟରେ ଖଣି ଖାଦାନ ଥାଇ ମଧ୍ୟ ସବୁଠୁ ଅଧିକ ବେରୋଜଗାର ଓଡ଼ିଶାରେ। ଆଜି ଓଡ଼ିଶାର ଯୁବକ ଯୁବତୀମାନଙ୍କର ଭାଗ୍ୟ ସୁରଟ ସୂତାକଳରେ, ଆନ୍ଧ୍ର ଇଟାଭାଟିରେ ବନ୍ଧା ପକାଇଛନ୍ତି ନବୀନ ବାବୁ, କାରଣ ଏଠି ଚାକିରି ନିଯୁକ୍ତି ନାହିଁ। ଓଡ଼ିଶାର ସାଧାରଣ ଲୋକମାନେ ଆନ୍ଧ୍ରା ହେଉ କି ସୁରଟ ହେଉ କି ବାଙ୍ଗାଲୋର ହେଉ, କାଲକାଟା ଉପରେ, ଦିଲ୍ଲୀ ଭଳିଆ ଷ୍ଟେଟ୍ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଓଡ଼ିଶା ସବୁ କହୁଛନ୍ତି ମୁଁ ତ ସବୁଠୁ ନମ୍ବର 1 ମୁଖ୍ୟମନ୍ତ୍ରୀ, ନମ୍ବର 1 ଶାସନ ଚାଲିଛି। କିନ୍ତୁ ଆଜି ବି ରାଜରାସ୍ତାରେ 20 ଲକ୍ଷ ଯୁବକ ଯୁବତୀ ଚିତ୍କାର କରୁଛନ୍ତି କି ନବୀନ ବାବୁ ଚୁପ୍ ବସିଛନ୍ତି। ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତକୁ ନେଇକି ନିଯୁକ୍ତି କ୍ରାନ୍ତି ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ କଲେଜ କ୍ୟାମ୍ପସକୁ ଯାଇକି ଏଇଟା ଲଞ୍ଚ କରାଯାଇଛି। ସରକାରକୁ ପ୍ରେସ୍ କନଫରେନ୍ସ ମଧ୍ୟରେ ଆମେ ଅବଗତ କରାଇଛୁ। ସରକାର ନ ଶୁଣିବା ଦ୍ୱାରା ପ୍ରତ୍ୟେକ କଲେକ୍ଟର ଅଫିସ ଆଗରେ, ଜିଲ୍ଲାପାଳ ଅଫିସ ଆଗରେ ପ୍ରତିବାଦ କରିଛୁ। ସରକାର ଜିଲ୍ଲାପାଳକୁ ଦାବିପତ୍ର ସରକାରକୁ ଉପରେ ଆମେ ଦେଇଛୁ। କିନ୍ତୁ ଯଦି ୟା ଉପରେ ଗୁରୁତ୍ୱ ନ ଦେବେ, ୟା ଉପରେ ନିଯୁକ୍ତି ମେଳା ସରକାର ତ କରିନଥିଲେ, ଛାତ୍ର କଂଗ୍ରେସ ନିଯୁକ୍ତି ମେଳା କରିବ। ଏମାନଙ୍କୁ ନେଇକି ପ୍ରତ୍ୟେକ ଫ୍ୟାକ୍ଟ୍ରି କମ୍ପାନୀମାନଙ୍କ ଆଗରେ ତାଲା ପକାଇବ। ନିଯୁକ୍ତି ଯୋଜନା ଦେଇନାହାନ୍ତି, ସରକାରକୁ ରାଜସ୍ୱ ଚଲାଇ ଦିଆଯିବ ନାହିଁ। ନିଯୁକ୍ତି କ୍ରାନ୍ତିର ଦ୍ୱିତୀୟ ଦାବି ହେଉଛି, ଓଡ଼ିଶାରେ ସବୁ କମ୍ପାନୀ ଫ୍ୟାକ୍ଟ୍ରି ଥାଇ ମଧ୍ୟ ଓଡ଼ିଶାର ରହୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏଠି ନିଯୁକ୍ତି ମିଳୁନାହିଁ। ଅନ୍ୟ ରାଜ୍ୟ ପ୍ରୀତି ଏମାନଙ୍କ ସରୁନାହିଁ। ଆମର ଦାବି ହେଉଛି, ଯେତିକି ଶିଳ୍ପାନୁଷ୍ଠାନ ଅଛି, କମ୍ପାନୀ ଅଛି, ଯେଉଁ ସବୁ ଜାଗାରେ ଓଡ଼ିଶାରେ ବସବାସ କରୁଥିବା 80% ଓଡ଼ିଶାର ଲୋକଙ୍କୁ, ଯୁବକ ଯୁବତୀ ନିଯୁକ୍ତି ଦେବା, ଏହା ହେଉଛି ଦ୍ୱିତୀୟ ଦାବି। ଆଉ ଯେଉଁ ଓଡ଼ିଶାରେ ରହୁଥିବା ଯୁବକମାନେ, ଓଡ଼ିଆ ପିଲାମାନେ ବାହାରେ ଯାଇକି କାମ କରୁଛନ୍ତି, ତାଙ୍କୁ ଯଦି ଓଡ଼ିଶାରେ ଆସିବାକୁ ଚାହିଁବେ, ସରକାର ତରଫରୁ ସ୍ୱତନ୍ତ୍ର ପ୍ୟାକେଜ୍ ମାଧ୍ୟମରେ ଓଡ଼ିଶାକୁ ଅଣାଯାଇ ତାଙ୍କୁ ନିଯୁକ୍ତି ଦିଆଯାଉ। ଯଦି ନିଯୁକ୍ତି ଦେଇପାରୁନାହଁ, ତାହେଲେ 5000 ଟଙ୍କା ବେକାରୀ ଭତ୍ତା ଦିଆଯାଉ। କାରଣ 24 ବର୍ଷ ଶାସନ କଲେଣି, ସବୁବେଳେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଅଣଦେଖା କରିକି ଆସିଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଶପଥ ନେଇଯାଇଛି, ଯେଉଁ ଯାଏଁ ଓଡ଼ିଶାର ଯୁବକ ଯୁବତୀମାନଙ୍କର ଦାବିକୁ ନ ମାନିଛନ୍ତି, ଏ ଆନ୍ଦୋଳନକୁ ତୀବ୍ରତର କରିବା, ଆଗାମୀ ଦିନ ଜୋରଦାର କରିବା। ଆପଣ ଦେଖିବେ, ଏମାନଙ୍କ ଅଣଓଡ଼ିଆ ପ୍ରୀତି ସରୁନାହିଁ। ଓଡ଼ିଶାରେ ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ସରକାର ଥିଲା, ଓଡ଼ିଶାରେ ରହୁଥିବା ଓଡ଼ିଆ କଣ୍ଟ୍ରାକ୍ଟରମାନେ କାମ କରୁଥିଲେ। ଏମାନେ କ'ଣ କରୁଛନ୍ତି ଏବେ? ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ଓଡ଼ିଶାର କାମ ଅଧିକ ପଶିଯାଇଛି। କାରଣ ଯେଉଁ କ୍ରାଇଟେରିଆ ବେସିସ୍ ଅଛି, କ୍ରାଇଟେରିଆ ବେସିସ୍ ଏମିତି କ୍ରାଇଟେରିଆ ରଖୁଛନ୍ତି, ଓଡ଼ିଶାର କଣ୍ଟ୍ରାକ୍ଟରମାନେ ଭଲ କାମ ପାଇପାରୁନାହାନ୍ତି। ଆପଣ AIPL ଦେଖିବେ, ମେଘା ଦେଖିବେ, ଜୁବେର ଦେଖିବେ, L&T ଦେଖିବେ, ନାଗାର୍ଜୁନ ଦେଖିବେ, ଏଭଳିଆ ଶହ ଶହ ବାହାର କଣ୍ଟ୍ରାକ୍ଟର ମାନେ, କମ୍ପାନୀ ମାନେ ଓଡ଼ିଶାରେ ପ୍ରବେଶ କରୁଛନ୍ତି। କିନ୍ତୁ ସେମାନଙ୍କ ଅଫିସ୍ ଆପଣ ଯିବେ, 80%ରୁ ଉର୍ଦ୍ଧ୍ୱ ଅଣ ଓଡ଼ିଆ ଓଡ଼ିଶାର ବାହାରେ ରହୁଥିବା ଯୁବକ ଯୁବତୀମାନଙ୍କୁ କାମରେ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ରହୁଥିବା ଯୁବକ ଯୁବତୀମାନେ କାମ ଦେଉଛନ୍ତି। ଓଡ଼ିଶାର ଏମାନେ ଟଙ୍କା ରୋଜଗାର କରିବେ, କିନ୍ତୁ ଓଡ଼ିଶାର ପିଲାମାନଙ୍କ ପେଟକୁ ଲାତ ମାରିବା କାମ ଏମାନେ କରୁଛନ୍ତି, ଯାହାକୁ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ। ଏବଂ ସରକାରକୁ ଆପଣ ମାଧ୍ୟମରେ ଚେତାଉଛୁ, ଏହା ଆଗାମୀ ଦିନରେ ସରକାର ପାଇଁ ଜୋରଦାର ଆନ୍ଦୋଳନ ହେଇ ଛିଡ଼ା ହେବ ଛାତ୍ର କଂଗ୍ରେସ।
ଛାତ୍ର କଂଗ୍ରେସ କ'ଣ ଏମିତି ଇମ୍ପାକ୍ଟ କରିବ ଯେ ସରକାର ଆଣ୍ଠେଇବେ?
ନିଶ୍ଚିତ ଆପଣ ଦେଖିଥିବେ, ପୂର୍ବରୁ ବି ମହିଳାମାନଙ୍କ ସୁରକ୍ଷା ପାଇଁ ହେଉ, ଛାତ୍ର ନିର୍ବାଚନ କଥା ହେଉ, ଚାକିରି ବିକ୍ରି କ୍ଷେତ୍ରରେ ହେଉ, ସଦା ସର୍ବଦା ସରକାରକୁ ଘେରିକି ଆସିଛି, ସରକାର ମୁଣ୍ଡ ନେଇଛନ୍ତି। ମୁଁ ଆଜି ଆପଣଙ୍କୁ କହିବି, ଆମେ ଯେଉଁ ଆନ୍ଦୋଳନ ଲଢ଼ୁଛୁ, ନିଯୁକ୍ତି କ୍ରାନ୍ତି ନାଁରେ ଆନ୍ଦୋଳନ ଆରମ୍ଭ କରିଛୁ, ଏ ଆନ୍ଦୋଳନ ଓଡ଼ିଶାର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କ ଆନ୍ଦୋଳନ ନେଇ ଛାତ୍ର କଂଗ୍ରେସ ଓହ୍ଲେଇଛି। ଆମେ ଏବେ ସବୁ ଜିଲ୍ଲାରେ ସିଗ୍ନେଚର କ୍ୟାମ୍ପେନ୍ ମାଧ୍ୟମରେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଯୁବକ ଯୁବତୀମାନେ ଏକାଠି କରୁଛୁ। ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ ତାଙ୍କ ପାଖକୁ ଆମେ ଯିବୁ, ତାଙ୍କୁ ଏକତ୍ରିତ କରିବୁ, ଆମ ଆନ୍ଦୋଳନ ସାମିଲ କରିବୁ। ସରକାରଙ୍କ ଯେଉଁ ବିଫଳତା, ସରକାର ଯେଉଁ ଭଳିଆ ଭୁଆଁ ବୁଲାଉଛନ୍ତି, ତାଙ୍କୁ ଅବଗତ କରି ଏକଜୁଟ କରିକି ଆଗାମୀ ଦିନରେ ସରକାର ବିରୁଦ୍ଧରେ ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଏକାଠି ହେବେ, ସରକାର ବିରୁଦ୍ଧରେ ଲଢ଼େଇ କରିବେ। ଆପଣ କହୁଛେ ସରକାର ନିଯୁକ୍ତି ମେଳା କରିଥିଲେ, ଟଙ୍କା ନେଇଗଲେ, କିନ୍ତୁ ନିଯୁକ୍ତି ଦେଇପାରିଲେ ନାହିଁ। କିନ୍ତୁ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଆଶ୍ୱାସନା ଦେବାକୁ ଚାହୁଁଛି ଯୁବକ ଯୁବତୀମାନଙ୍କୁ, ଆମେ ଆପଣଙ୍କୁ ଚାକିରି ଦେବୁ, ଆମେ ଆପଣଙ୍କୁ ନିଯୁକ୍ତି ଦେବୁ, ଆମେ ଆପଣଙ୍କ ଲଢ଼େଇ ଲଢ଼ିବୁ। ଯଦି ସରକାର ଏ ଆନ୍ଦୋଳନ ଆଗରେ ଯଦି ମୁଣ୍ଡ ଯେଉଁ ଯାଏ ନୁଆଇଁ ନାହାନ୍ତି, ଆମ ଦାବିକୁ ଯଦି ମାନି ନାହାନ୍ତି, ସେ ଯାଏଁ ଆନ୍ଦୋଳନ କରାଯିବ। ନଚେତ୍ ଆଗାମୀ ଦିନରେ ଓଡ଼ିଶାର ଯେତେ ଫ୍ୟାକ୍ଟ୍ରି କମ୍ପାନୀ ଅଛି, ସବୁ ଫ୍ୟାକ୍ଟ୍ରି କମ୍ପାନୀ ଆଗରେ ତାଲା ପକାଯିବ। ଯେତେ ଗାଡ଼ି ଚାଲୁଛି ସବୁ ଚକାଜାମ କରି ଗାଡ଼ିକୁ ବନ୍ଦ କରାଯିବ। ଆଗାମୀ ଦିନରେ ନବୀନ ବାବୁ ଘର ବାହାରି କରିବାକୁ ଭୟ କରିବେ। ବିଜେଡ଼ି ଦଳର ଯେତେ ମନ୍ତ୍ରୀ ବିଧାୟକ ଅଛନ୍ତି, ସବୁ ଜାଗାରେ ଏ ଆନ୍ଦୋଳନକାରୀ ଏବଂ ଛାତ୍ର କଂଗ୍ରେସର ନେତାଙ୍କୁ, ଛାତ୍ର ନେତାଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଓଡ଼ିଶା ବନ୍ଦ ଡାକରା ଛାତ୍ର କଂଗ୍ରେସ ୟା ପରେ ଦେବ। କାରଣ ଏ ଆନ୍ଦୋଳନ ଓଡ଼ିଶାର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କ ଭବିଷ୍ୟତର କଥା, ଯେଉଁଠୁ ଅଣଦେଖା କରାଯାଉଛି ଏବଂ ଯେଉଁ ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ଅଣ ଓଡ଼ିଆ କମ୍ପାନୀ ମାନେ ଏଠି ଗଢ଼ି ଉଠିଛି, ଯେଉଁ ଓଡ଼ିଶାର ପିଲାକୁ ମାନେ ନିଯୁକ୍ତି ଦେଉନାହାନ୍ତି, ବାହାରୁ ଆଣି ନିଯୁକ୍ତି ଦେଉଛନ୍ତି, ସବୁ ଫ୍ୟାକ୍ଟ୍ରି କମ୍ପାନୀ ଆଗରେ ପଶିକି ଆମେ ଡାଟା ନେବୁ, କେତେ ଯୁବକ ଯୁବତୀ ମାନେ ଓଡ଼ିଶାର ପିଲା ରଖିଛନ୍ତି। ନଚେତ୍ ସବୁ ଫ୍ୟାକ୍ଟ୍ରି କମ୍ପାନୀ ଆଗରେ ତାଲା ପଡ଼ିବ, କାମ ବନ୍ଦ କରାଯିବ।
ନୱାଜ ଭୁବନେଶ୍ୱର ରାଜଧାନୀରେ ବିଭିନ୍ନ ଥର ବିଭିନ୍ନ ଜାଗାରେ ରାଜରାସ୍ତା ହଉ, PNG ଛକ ହଉ, ନବୀନ ସରକାରଙ୍କ ନବୀନ ନିବାସ ହଉ କି ବିଜେପି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ହଜାର ହଜାର ଛାତ୍ରଙ୍କ ସହିତ, ୟାର ପଛର ମୂଳ କାରଣ କ'ଣ?
ଦେଖନ୍ତୁ, ମୁଁ ଛାତ୍ର କଲେଜରେ ପାଠ ପଢ଼ିଲା ବେଳେ ମୁଁ ସଦାସର୍ବଦା ଛାତ୍ରଛାତ୍ରୀମାନଙ୍କ ପାଇଁ ଛିଡ଼ା ହେଇଥାଏ। ଯେତେବେଳେ ଯାହା ସମସ୍ୟା ଆସେ, ମୋ ସାମ୍ନାକୁ ଆସିଥାଏ, ମୁଁ ତାକୁ ନେଇକି ସମସ୍ୟାର ସମାଧାନ କରିବା ପ୍ରୟାସ କରିଥାଏ। ଯେତେବେଳେ ମୋ ଦଳ, ମୋ ନେତୃତ୍ୱ, ଶୀର୍ଷ ନେତୃତ୍ୱ ମୋତେ ଛାତ୍ର କଂଗ୍ରେସ ସଭାପତି ଦାୟିତ୍ୱ ଦେଲେ, ନିଶ୍ଚିତ ମୋର ଗୋଟେ କର୍ତ୍ତବ୍ୟ ଦାୟିତ୍ୱ ଅଛି ଓଡ଼ିଶାର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କର ସ୍ୱରକୁ ନେଇକି ସରକାର ଉପରେ ପହଞ୍ଚିବା, ତାଙ୍କ ଦାବିକୁ ନେଇକି ସରକାର ପହଞ୍ଚିବା, ତାଙ୍କ ସ୍ୱରକୁ ନେଇକି ଆମେ ଛିଡ଼ା ହେବା। ଯେଉଁ ମୋର ଇଚ୍ଛା ଶକ୍ତି ଅଛି ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ, ଛାତ୍ରଛାତ୍ରୀ ପାଇଁ କିଛି କରି ଦେଖାଇବାର ଅଛି, ତାଙ୍କ ସମସ୍ୟା ଯେଉଁ ଇସ୍ୟୁ ଅଛି ସେ ଇସ୍ୟୁକୁ ସମାଧାନ କରିବାର ଅଛି, ତାଙ୍କର ହକ୍କୁ ଫେରାଇ ଦେବାର ଅଛି, ସେ ଉଦ୍ଦେଶ୍ୟ ନେଇକି ମୁଁ ରାଜନୀତିରେ ଓହ୍ଲେଇଛି, ଆନ୍ଦୋଳନ କରୁଛି। ଆଗାମୀ ଦିନରେ ବି ଏଇ ସମସ୍ୟାକୁ ନେଇକି ଆଗାମୀ ବଢ଼ୁଥିବେ। ଯାହା ବି ଦାୟିତ୍ୱ ମୋତେ ମୋ ଦଳ ଦେବ, ତାକୁ ନେଇକି ମୁଁ ଆଗରୁ କାମ କରି ଚାଲିଥିବି।
ନୱାଜ ବାବୁଙ୍କୁ ଯଦି ଏକ ଯୁବ ଚେହେରା କରିକି ବିଧାୟକ ଟିକେଟ୍ ଦିଆଯାଏ, ଲଢ଼ିବେ?
ଦେଖନ୍ତୁ, ଯାହା ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବ ମୁଁ ସେଥିରେ କାୟମ ଅଛି। କିନ୍ତୁ ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ଯୁବକ ଯୁବତୀମାନଙ୍କର ବିକାଶ, ତାଙ୍କର ସମସ୍ୟାର ସମାଧାନ, ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏ ରାଜ୍ୟରେ ଯେଉଁ ଏକ ଛତ୍ରବାସ ଶାସନ ଚାଲିଛି, ଏକ ଛତ୍ରବାସ ଶାସନରୁ ମୁକ୍ତ କରିବା ଏବଂ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଯାହାକୁ ଲୋକମାନଙ୍କ ପାଖରେ ଆଉ ସଞ୍ଚୟ ପଇସା ରହୁନାହିଁ, ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଏସବୁ ସମସ୍ୟାକୁ ନେଇକି କେମିତି ସମାଧାନ ହେବ, ଏହା ହେଉଛି ମୂଳ ଲକ୍ଷ୍ୟ। ଯେହେତୁ ମୁଁ ଛାତ୍ର ରାଜନୀତିରେ ଅଛି, ଛାତ୍ର ନେତା ଅଛି, ଦୀର୍ଘ ଦିନ ହେଲା ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଗଣତନ୍ତ୍ରର ଅଧିକାର, ଛାତ୍ର ନିର୍ବାଚନ ହେଉନାହିଁ, ଶିକ୍ଷକ ପଦ ଅଭାବ ପଡ଼ିଛି, ଦୀର୍ଘ ଦିନ ହେଲା ଓଡ଼ିଶାରେ ବେରୋଜଗାର ସବୁ ସୀମା ପାର କରିଛି। ଓଡ଼ିଶାର ଯୁବକ ଯୁବତୀମାନେ ପାଠ ପଢ଼ିବା ସହିତ ପାଠ ପଢ଼ିବା ସାର୍ଟିଫିକେଟ୍ ଥାଇ ମଧ୍ୟ ଏମାନଙ୍କୁ ନିଯୁକ୍ତି ମିଳୁନାହିଁ, ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରୁଛନ୍ତି। ଏ ସମସ୍ୟା ସମାଧାନ କରିବା ହେଉଛି ମୋର ମୂଳ ଲକ୍ଷ୍ୟ।
ତାହେଲେ ଆଗାମୀ ଦିନରେ କ'ଣ ଏମିତି ପଦକ୍ଷେପ ରହିବ ଯଦ୍ୱାରା କି କଂଗ୍ରେସ ଛାତ୍ର କଂଗ୍ରେସ ସାରା ଓଡ଼ିଶାରେ ଆକ୍ଟିଭ ହେଇକି ରହିବେ? ଯେହେତୁ ନୱାଜ ଯେଉଁଦିନଠୁ ମଙ୍ଗ ଧରିଛନ୍ତି, କେଉଁଠି ନା କେଉଁଠି କିଛି ନା କିଛି ପ୍ରଭାବ ପଡ଼ୁଛି। ଏଥରକୁ 2024ରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଅନ୍ୟ ଛାତ୍ର ଯୁବ ସଂଗଠନ ଅପେକ୍ଷା ଆପଣ ଦେଖିବେ ସବୁ ସମସ୍ତ ଇସ୍ୟୁରେ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆମେ ସବୁବେଳେ ସ୍ୱର ଉଠେଇଥାଉ, ସରକାରକୁ ଘେରିଥାଉ, ସରକାର ଉପରେ ଚାପ ପ୍ରୟୋଗ କରିଥାଉ। ଯେଉଁଠି ବି ଛାତ୍ରମାନଙ୍କ ଯୁବକମାନଙ୍କ ସମସ୍ୟା ହେଲା ଆମେ ଛିଡ଼ା ହେଇଥାଉ। ଅନ୍ୟ ସଂଗଠନ ଯେଉଁମାନେ ଅଛନ୍ତି ଆପଣ ଦେଖିଥିବେ, କେବଳ ନବୀନ ବାବୁଙ୍କ ଜୟନ୍ତୀ ହେଉ କି ବିଜୁ ବାବୁଙ୍କ ଜୟନ୍ତୀ ହେଉ, ତା ଛଡ଼ା ଏମାନଙ୍କ କୌଣସି ଦାୟିତ୍ୱ ନାହିଁ, କର୍ତ୍ତବ୍ୟ ନାହିଁ, କୌଣସି ସ୍ୱର ଉତ୍ତୋଳନ କରିନାହାନ୍ତି। ସେ କେବେ ନିଯୁକ୍ତି ପାଇଁ, ରୋଜଗାର ପାଇଁ କେବେ ସ୍ୱର ଉତ୍ତୋଳନ କରିନାହାନ୍ତି କି କଲେଜ କ୍ୟାମ୍ପସରେ ରାଗିଂ ହେଉଛି, ପିଲାମାନେ ସୁସାଇଡ଼ କରୁଛନ୍ତି, ହିଂସା ଘଟୁଛି, ଛାତ୍ର ନିର୍ବାଚନ ହେଉନାହିଁ, ଏ ଦାବିରେ କେବେ ମୁହଁ ଖୋଲି ନାହାନ୍ତି କି ରାସ୍ତାକୁ ଓହ୍ଲେଇ ନାହାନ୍ତି। କି ଛାତ୍ରଛାତ୍ରୀମାନଙ୍କର ଯେଉଁ ଚାକିରି ବିକ୍ରି ସବୁଠୁ ବଡ଼ ସମସ୍ୟା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନାହାନ୍ତି, ମୁହଁ ଖୋଲି ନାହାନ୍ତି। କି ଛାତ୍ରଛାତ୍ରୀ ଯୁବକ ଯୁବତୀ ସ୍ୱାର୍ଥ ପାଇଁ ଏମାନଙ୍କ ରାସ୍ତାକୁ ଓହ୍ଲେଇ ନାହାନ୍ତି, କିନ୍ତୁ ସରକାରକୁ ପ୍ରଶ୍ନ କରିନାହାନ୍ତି। ନିଶ୍ଚିତ ଓଡ଼ିଶାର ଯୁବକ ଯୁବତୀ ଛାତ୍ରଛାତ୍ରୀମାନେ ଛାତ୍ର କଂଗ୍ରେସ ସହିତ ଅଛନ୍ତି, ଛାତ୍ର କଂଗ୍ରେସ ଭରସା କରିଛନ୍ତି। ନିଶ୍ଚିତ ଆମେ ସମସ୍ତ ସଂଗଠିତ କରିବୁ, ଏକଜୁଟ କରିବୁ। 2024ରେ ନିଶ୍ଚିତ ଏମାନେ କଂଗ୍ରେସ ସପକ୍ଷ ରହିବେ, କଂଗ୍ରେସ ସରକାରକୁ ଆସିବ।
ତାହେଲେ କୌଣସି ପ୍ରକାର ଗୋଷ୍ଠୀ କନ୍ଦଳ ନଥିବ ଯଦ୍ୱାରା କି ଆପଣ 2024 ସିଧାସଳଖ ସରକାର କରିଦେବେ?
ଦେଖନ୍ତୁ, କେଉଁ ଦଳର ଗୋଷ୍ଠୀ କନ୍ଦଳ ନାହିଁ, ସବୁ ଦଳର ଗୋଷ୍ଠୀ କନ୍ଦଳ ଅଛି। କିନ୍ତୁ କଂଗ୍ରେସରେ ଯେଉଁ ଗୋଷ୍ଠୀ କନ୍ଦଳ କଥା ସବୁବେଳେ ଉଠୁଛି, ସେ ଗୋଷ୍ଠୀ କନ୍ଦଳ ଏବେ ଓଡ଼ିଶାର ଶରତ ପଟ୍ଟନାୟକ ସଭାପତି ହେଲା ପରେ ବନ୍ଦ ହେଇଯାଇଛି। ଆପଣ ଦେଖୁଥିବେ ସମସ୍ତେ ଏକଜୁଟ ହେଇକି ଗୋଟେ ମଞ୍ଚରେ ସବୁ ନେତା ବସିକି କେମିତି କଂଗ୍ରେସ ଫେରି ପାଇବ, କଂଗ୍ରେସ ସୁସଂଗଠିତ ହେଇପାରିବ, ଏ ଶପଥ ନେଇଯାଇଛନ୍ତି। ଆପଣ ଆଉ କୌଣସି ଗ୍ରୁପିଜିମ୍ ଦେଖୁନଥିବେ, କେବଳ ବିରୋଧୀମାନଙ୍କର ଅପପ୍ରଚାର। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଅଛି କି ବିଜେଡ଼ି ଗୋଷ୍ଠୀ କନ୍ଦଳ ନାହିଁ, ବିଜେପିରେ ଗୋଷ୍ଠୀ କନ୍ଦଳ ନାହିଁ, ସବୁ ଦଳ ଗୋଷ୍ଠୀ କନ୍ଦଳ ଅଛି। କିନ୍ତୁ ଗୋଟେ ଅପପ୍ରଚାର କଂଗ୍ରେସ ଉପରେ କରାଯାଉଛି କି ଶରତ ପଟ୍ଟନାୟକ ପିସି ସଭାପତି ହେଲା ପରେ ସବୁ ନେତା ଗୋଟେ ଜାଗାରେ ବସିକି ନିଷ୍ପତ୍ତି ନେଇଛନ୍ତି, ଆମେ କଂଗ୍ରେସକୁ ସୁସଂଗଠିତ କରିବା, 24 ସରକାରକୁ ଆଣିବା ଏବଂ 9ରୁ 90କୁ ଆମେ କଂଗ୍ରେସକୁ ପହଞ୍ଚାଇବା।
ତାହେଲେ ତାରା ବାବୁ କହିଲା ଭଳିଆ ଦୁଇଟା ବାଘ, ଗଞ୍ଜାମ କୋରାପୁଟରେ ଗୋଟେ ବାଘ ଆଉ ଗଞ୍ଜାମରେ ଗୋଟେ ବାଘ, 9 ଜଣ ଅଛନ୍ତି, 9ରୁ 90, ଇଏ କ'ଣ ସତରେ ସମ୍ଭବ?
ନିଶ୍ଚିତ 9ରୁ 90 ସତ ହେବ, କାରଣ ଯେଉଁ ମିଶନକୁ ନେଇ କଂଗ୍ରେସ ରାସ୍ତାକୁ ଓହ୍ଲେଇଛି, ଆପଣ ଦେଖିଥିବେ ଓଡ଼ିଶାର ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ଥିଲା, ସବୁ ସମସ୍ୟାକୁ ନେଇକି ପଲ୍ଲୀଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ, ସବୁ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁଭଳିଆ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ମହଙ୍ଗାଇକୁ ନେଇକି ଯେଉଁ ଆନ୍ଦୋଳନ କଂଗ୍ରେସ କରିଛି, ସାଧାରଣ ଲୋକ ଜାଣିଛନ୍ତି କଂଗ୍ରେସ ହିଁ ଗୋଟେ ବିକଳ୍ପ, କଂଗ୍ରେସ ହିଁ ଓଡ଼ିଶାର ବିକାଶ କରିପାରିବ। ଏବଂ ବିଜେଡ଼ି ଏବଂ ବିଜେପି ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଲୋକମାନଙ୍କର ଯେଉଁ ଛାତିରେ ଆଘାତ ଦେଇଛନ୍ତି ଦୁଇ ଦଳ, ନିଶ୍ଚିତ ଏହାର ଫଳ କଂଗ୍ରେସ ପାଇବ ଏବଂ କଂଗ୍ରେସ ସରକାରକୁ ଆସିବ, 9ରୁ 90 ସଫଳ ହେବ।
ଦେଖୁଥିଲେ, ଇଏ ଥିଲା ଛାତ୍ର ନେତା ନୱାଜ ସରିଫଙ୍କର ପ୍ରତିକ୍ରିୟା। ଦେଖିବା ଆଗାମୀ ଦିନର କଂଗ୍ରେସ କେତେ ସଫଳ ହେଉଛି। ବହୁତ କିଛି କହିଛନ୍ତି, ବୋଧେ ଆଉ କିଛି ରହିଯାଇଛି ମନରେ। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେମିତି ନୱାଜ କିଛି ରହିଯାଇଛି ମନରେ, ଆଉ କିଛି ଅଛି। ଦେଖିବା 2024ରେ କେଉଁ ଭଳିଆ କଂଗ୍ରେସ ଓଡ଼ିଶାକୁ ଶାସନ କରୁଛି।